ତାମାନେ ଆମେ ଟୋକାମାନେ କଣ ସବୁ ଭୁଲ ଦେଖିଛୁ ଭାଇ? ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ବେକ, ସେଇ ନା ନା ନା, ଆଉ ତଳକୁ ଯିବି, ମାଡ଼ ଖାଇବାର ଇଚ୍ଛା ନାହିଁ ସବୁ।
ଆଚ୍ଛା, ଶୁଣ ଶୁଣ।
ଆଚ୍ଛା।
ଆଚ୍ଛା ବୁନୁ, ମତେ ଲାଗୁଛି ତମେ ଆଉ ଆଗ ଭଳି ନୁହଁ।
ମାନେ?
ମାନେ ତମେ ଆଗରୁ ଯେମିତି ଥିଲ, ଏବେ ସେମିତି ନାହଁ। ତମେ ବହୁତ ବଦଳି ଗଲଣି।
ଟୋକାମାନେ ଟିକେ ନିହାତି ବଦଳିବା କଥା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜିକା ଜେନେରେସନ କଥା, ଝିଅମାନେ ଯୋଉଭଳି ଭାବରେ ଧୋକା ଦଉଛନ୍ତି, ଟୋକାମାନେ ଆଉ ଆଗ ଭଳି ରହିବେନି। କାହିଁକି ନା ଏବେ ମାର୍କେଟରେ ଘାଣ୍ଟୁଛି ଭାଉଜ ପ୍ରେମ ମିଠା।
କଣ କହିଲ? ଭାଉଜ ପ୍ରେମ ମିଠା?
ହଁ।
ଆମେ ଜାଣିଛୁ ଭାଉଜ ପ୍ରେମ ମିଠା ତମକୁ ଲାଗିବ। ଆଚ୍ଛା, ତମ ଭାଉଜ ପ୍ରେମ ମିଠା ସତ, କିନ୍ତୁ ତମ ପୁଅ ମାନେ ଆମ ଝିଅଙ୍କ ପଛରେ ପୁରା ଗୋଡାଉଛନ୍ତି।
ମାନେ ତମେ କଣ କହିବା କଥା, ଆମ ଝିଅଙ୍କ ପଛରେ ଆମେ ଟୋକାମାନେ ଗୋଡଉଛୁ?
ହଁ।
ତାମାନେ ତମେ ନିଜକୁ ନିଜ ସୁନ୍ଦରୀ ବୋଲି ଭାବୁଛ ନା କଣ?
ସୁନ୍ଦରୀ ମାନେ ଶହେ ଶହେରେ।
ସତରେ?
ହଁ।
ତମ ଝିଅ ମାନେ ସବୁ ସୁନ୍ଦରୀ ଦେଖାଅ ଗୋରା ଚେହେରାଟା ପାଇଁ।
ଆଚ୍ଛା।
ତମ ଝିଅ ମାନେ ସବୁ ସୁନ୍ଦରୀ ଦେଖାଅ ଗୋରା ଚେହେରାଟା ପାଇଁ। ମ୍ୟାଡମ, ବୟସ ବଢିଲେ ସବୁ ଓହଳି ପଡିବ, କେହି ପଚାରିବେ ନାହିଁ।
ଏଇ, କଣ କହିଲ?
ସେଥିପାଇଁ ନା ନା ନା, ଗୋଟେ କଥା ଯେ ତମ ଝିଅ ମାନେ ସୁନ୍ଦର, ତମ ଝିଅ ମାନଙ୍କୁ ଯଦି ଗୋଟେ ତାଳି ଆଣିବାର, ମୁଁ ଜାଣେ ତମ ଝିଅ ମାନେ ସୁନ୍ଦର।
କେହି ପଚାରିବେ? ଆଚ୍ଛା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଭାଉଜ ଭଉଣୀ ମାନେ କମ୍ ଆସୁଛନ୍ତି, କିନ୍ତୁ ମୁଁ ସତରେ କହିବି, ଏଇଠି ଭାଉଜ ଭଉଣୀ ମାନେ, ମୋ ଇଜ୍ଜତର କଥା, ଆମେ ସୁନ୍ଦର କି ନାହିଁ? ହଁ ତ? ଯଦି ହଁ, ଟିକେ ତାଳି ହେଇଯାଉ।
ମାତ୍ର
ଦେଖିଲ ତ, ମାତ୍ର ଏତିକି କଣ?
ଇଏ ଦେଖ, ସେ ଝିଅଙ୍କ ତାଳି ମାରିବା କଥା କହୁଛନ୍ତି, ଜଣେ ମଉସା ସେପଟେ ତାଳି ମାରୁଛନ୍ତି। ମଉସା, ତମେ ଲିଙ୍ଗ ଚିହ୍ନି ପାରୁନ। ନା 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 ନା, ଝିଅ ପିଲା ତାଳି ମାରିଲା ମାନେ ଝିଅଙ୍କ ସାଙ୍ଗେ ସାମିଲ ହେଇକି ତାଳି ମାରୁଛ। ସେଥିପାଇଁ ଟିକେ ନା କହୁଛି, ଦେଖିବେ କିଛି ଭାଉଜ ମାନେ, କିଛି ମା ମାନେ ତାଳି ମାରିଲେ, ଆଉ କିଛି ଦେଖିବେ ଝିଅ ମାନେ ଅଛନ୍ତି ଆଜ୍ଞା, ତାଳି ମାରିଲେନି। ସେମାନେ କୋଉ ଝିଅ କହିଲେ?
କୋଉ ଝିଅ?
ଧୋକା ଖିଆ ଝିଅ।
ଏ!
ଧୋକା ଖିଆ ଝିଅ। ଟିକେ ମୁଁ କହୁଛି, ଯଦି ଆମ ଟୋକା ମାନେ ସୁନ୍ଦର, ଗୋଟେ ଜୋରରେ ତାଳି ହେଇଯାଉ। This is the power of Paradip ଟୋକା।
ହଁ।
ଛାଡ଼ିବେନି, ଫଟେଇବେନି।
ଆମେ ଜାଣିଛୁ, ଆକ୍ଚୁଆଲି ତମ ଭାଇମାନେ ଟିକେ ଅଧିକ ଅଛନ୍ତି ତ, ସେଇଥିପାଇଁ ଟିକେ ତାଳି ମାରିବେ। କାହିଁକି ନା ସତ କଥା କହିବାକୁ ଗଲେ ଆମ ନାରୀମାନେ ଟିକେ ଲାଜକୁଳି।
ହଁ, ହଁ, ଆଚ୍ଛା, ଆଚ୍ଛା।
ତମ ଭଳି କିନ୍ତୁ ଅଭଦ୍ର ନୁହନ୍ତି। ହଁ, ଆଚ୍ଛା, ମୁଁ କହୁଛି।
କୁହ।
ଚିନି ଗୁଡ଼ କଥା ପଛରେ କହିବି, ଚିନି ଗୁଡ଼ କଥା ପଛରେ କହିବି, ଆଖୁ କିଆରିରେ ରୁଦ୍ଧ। ଚିନି ଗୁଡ଼ କଥା ପଛରେ କହିବି, ଆଖୁ କିଆରିରେ ରୁଦ୍ଧ। ଏ ଓଡ଼ିଶା ତ ଆଉ ଓଡ଼ିଶା ହେଇନାହିଁ, କାହିଁକି ନା ଛକ ଛକରେ ବୁଲୁଛନ୍ତି ତମ ଭଳି ମାରଣା ଷଣ୍ଢ।
ଭାଇମାନେ ଟିକେ ଧ୍ୟାନ ଦେବେ, ଗୋଟେ ଓଡ଼ିଆରେ କଥା ଅଛି, ଅଲାଜୁକି ମୁହେଁ ଖଡ଼ା ଗଛ।
ଏଇ!
ମାନେ ମୋ କହିବା କଥା, ଆମେ ଆଉ କଣ କି, ଆମ ଟୋକା ମାନେ ଷଣ୍ଢ କି ନାହିଁ ଆପଣ ମାନେ ଭାବି ନିଅନ୍ତୁ। ଯୋଉଠି ପାଖ ଆଖରେ ଷଣ୍ଢ ଥିବେ, ଏଇଭଳି ଦେଶୀ ଗାଈ ଦି ଚାରିଟା ନିହାତି ଥିବେ।
ମାନେ?
ସେଇଥିପାଇଁ କହୁଛି ଆଜ୍ଞା, ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ବେଲ। ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ବେଲ। ମ୍ୟାଡମ, ବେଲ ଗଛ ତମ ବଢି ବଢି ଯାଏ, ଲଗଉଛ କୋଉ ତେଲ ବା?
ଏଇ, କହିବା ଆଗରୁ ଟିକେ 100 ଥର ଭାବିଚିନ୍ତି କଥାବାର୍ତ୍ତା କର।
ଟୋକା ଟୋକା।
ଶୁଣ।
ହଁ।
ଆମ ଗଛ ଆମେ କୋଉ ତେଲ ଲଗେଇବୁ? ତମର କାହିଁ ଫାଟୁଛି?
ଇଏ ତେଲ ସେ ଶଳା ଜାପାନୀ ବାଲାଙ୍କର ନୁହଁ ତ?
ମାନେ?
ନାଇଁ, ନାଇଁ, ଟିକେ କହିଲି, ହଁ।
ବହୁତ କହିଲଣି। ଶୁଣ। ଷ୍ଟାଇଲ ମାରୁଛ, ଲାଇନ ମାରୁଛ।
ଆଚ୍ଛା।
ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା। ତମେ ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା। ଆମେ ନାରୀ ତମ ଭଉଣୀ ସମାନ। ହେଇଠି ଶୁଣିଲ, ତମେ ଜାଣିକି ଖାଲି ଖାଉଛ ଖୁନ୍ଦା।
ଲାଜ ଲାଗୁନି?
ଏ, ଲାଜ କାଇଁ ଲାଗିବ?
ଟିକେ ଲାଜ କରିବା କଥା ଭାଇ, ଆପଣ ମାନେ ଚିନ୍ତା କରନ୍ତୁ। ରାକ୍ଷୀ ପୂର୍ଣ୍ଣମୀରେ ଗୋଲାପ ମାଗନ୍ତି ଟୋକାଙ୍କ ପ୍ରେମରେ ବନ୍ଧା। ରାକ୍ଷୀ ପୂର୍ଣ୍ଣମୀରେ ଗୋଲାପ ମାଗନ୍ତି ଟୋକାଙ୍କ ପ୍ରେମରେ ବନ୍ଧା। ଭାଇ, ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ହବନି ନିନ୍ଦା।
ଆମେ ଜାଣିଛୁ ତମ ଭଉଣୀ ଜମା ହବୁନି।
ହବା ଦରକାର ନାହିଁ, ଆମେ ବି ହବାକୁ ଚାହୁଁନୁ। ଗୋଟେ କଥା କହୁଛି ମ୍ୟାଡମ, ଏଇ ଟିକେ ପୂର୍ବରୁ ତମେ କହୁଥିଲ ସୁନ୍ଦରୀ ବୋଲି ନା?
ହଁ।
ତମ ସୁନ୍ଦରୀ ମାନଙ୍କ ପାଇଁ ଗୋଟେ କଥା କହୁଛି।
ହଁ, କୁହ।
ତମେ ତ ପାଟି ପରମ ସୁନ୍ଦରୀ, ତମେ ମୋ ଭଉଣୀ ନୁହଁ।
ନାଇଁ, ଆମେ ଜମା ହବୁନି।
ତମେ ତ ପାଟି ପରମ ସୁନ୍ଦରୀ, ତମେ ମୋ ଭଉଣୀ ନୁହଁ। ପାଖକୁ ଆସନା, ତରଳି ଯିବ, ଆମ ପାରାଦୀପ ଟୋକା ଭାରି ଗରମ। ତମେ ହେଲ ଖାଣ୍ଟି ଗୁଆ ଘିଅ।
ଏ, କହିବା ଆଗରୁ ଟିକେ 100 ଥର ଭାବିଛି କଥାବାର୍ତ୍ତା କର।
ହଁ? ଆଚ୍ଛା।
କାହିଁକି ନା ଶୁଣ, ତମେ ସତ କଥାଟି କହିଛ।
ହଁ। ଆଚ୍ଛା।
ତମେ ସତ କଥାଟି କହିଛ, ତମ ପୁଅ ମାନେ ସବୁ ମଦୁଆ ହୁଅ, ଆମେ ଝିଅ ମାନେ ଖାଣ୍ଟି ଗୁଆ ଘିଅ ନା ନା ନାଇଁ?
ଯଦି ତମ ଝିଅ ମାନେ ଖାଣ୍ଟି ଗୁଆ ଘିଅ, ଆମ ପାରାଦୀପ ଟୋକା ତମକୁ ଏଠି ଚାଟିବେ।
ଏ!
ଗୁଆ ଘିଅ ଦେଖିଲେ କାହାର ଭାଇ ନାଳ ନ ବୋଇବ କହିଲେ? ଏ ଗୁଆ ଘିଅ ତ ଗରମ ହେଲା ମାନେ ବୋଇଯିବ, ହଁ କି ନାହିଁ?
ଶୁଣ ଶୁଣ।
ହଁ?
ନାରୀ କି ଆକ୍ଷେପ ଆଗରୁ କହିବା ଆଗରୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ଶୁଣ, ମୁଁ
ନାରୀ କି ଆମେ ସମ୍ମାନ।